ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ମାନେ ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ସକାଳୁ ସକାଳୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଶୀତ ବହୁତ ଜୋରରେ ହେଉଛି, ତ ସେଥିପାଇଁ ମୁଁ ସ୍ୱେଟର୍ ପିନ୍ଧିଛି, କ୍ୟାପ୍ ଲଗେଇଥିଲି, ଚୁଟି ଗୁଡ଼ା ସବୁ ସଜଡ଼ା ହେଇଯାଇଛି। ଆଉ ମୋ ପୁଅ ଏତେବେଳେ ଯାକେ ଶୋଇଛି। ଚାଲନ୍ତୁ ଦେଖିବା ସେ କେମିତି କ'ଣ କହୁଛି। ଖରା ଖରା ପୁରା କେତେବେଳୁ ଆଇଲାଣି। ତୁ ଉଠିବୁନି କି? ଉଠୁ। ଗଧ ଶୋଇଛି ଆଉ 7ଟା ହେଲାଣି। ଆ।
7ଟା ବେଳେ ଉଠୁଛି।
ହୁଁ, 5ଟାରୁ ଉଠିବୁ ନା ଆଉ ସକାଳୁ ସକାଳୁ। ତୋ ସ୍ୱେଟର କାଇଁ?
ଖରାକୁ ଗଲେ ତ।
ଖରା ତ କମ୍ କମ୍ ଆଇଛି, ତ ଜେଜେମା ନିଆଁ ଲଗେଇ ଦେଇଛନ୍ତି ସେଠି। ମୋ ପୁଅ ଏବେ ଉଠିକି ତା ଜେଜେମା ପାଖକୁ ଗଲାଣି ନିଆଁ ସେକିବ ବୋଲି। ଆଉ ଦେଖନ୍ତୁ, ଏସବୁ ଆମେ ଘୋଡ଼େଇକି ଶୋଇଥିଲୁ ତ ପଡ଼ିଛି। ମୁଁ ଏଟାକୁ ଏଇନା ସଜାଡ଼ିକି ରଖିବି। ଆଉ ଅଲରେଡ଼ି ମୋର ସବୁ କାମ ସରିଗଲାଣି, ଖାଲି ବାସନ ଧୁଆ ବାକି ଅଛି। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନଟା କେମିତି କଟୁଛି। ଆଉ ମୁଁ ବି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଆପଣଙ୍କ ଦିନଟା ଆଜି ଭଲରେ ଭଲରେ କଟୁ, ଆଉ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆଉ ଭଲ ରହିକି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆପଣମାନେ ତ ସବୁବେଳେ ଭୀମ୍ ସାବୁନ କିମ୍ବା ଅନ୍ୟାନ୍ୟ ଜିନିଷରେ ବାସନ ମାଜୁଛନ୍ତି। ମୁଁ ଆଜି ଗୋଟେ ନୂଆ ଟ୍ରିକ୍ ଶିଖେଇବି ଆପଣମାନଙ୍କୁ, ଆଉ ଦେଖିବ ବାସନ ପୁରା ଚକାଚକ ହେଇଯିବ। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ମିଶାଉଛି ଏଠି। ଦେଖନ୍ତୁ, ମୁଁ ସର୍ଫ ଗୁଣ୍ଡ ଆଉ ସରୁ ବାଲି ଆଣିଛି, ତା ଭିତରେ ପାଉଁଶ ମିଶାଉଛି। ତାକୁ ବି ମୁଁ ହାଲକା ପାଣି ଦେଇ ଗୋଳେଇ ଦେବି। ଏବେ ଆମେ ବାସନ ମାଜିବା। ଦେଖନ୍ତୁ, ମୁଁ କହିଥିଲି ନା ପୁରା ଚକାଚକ। ମୁଁ ଏବେ ପୋଖରୀ ଆଡ଼େ ଯାଉଛି। ଆଉ ଦେଖନ୍ତୁ ବିଲରେ କେତେ ପାଣି, କିନ୍ତୁ ଧାନ କଟା ସରିଲାଣି। ବାପରେ, କି ଥଣ୍ଡା ଲାଗୁଛି। ଇଏ ହେଲା ପୋଖରୀ। ପୋଖରୀ ପାଣିରୁ ପୁରା ଧୂଆଁ ବାହାରୁଛି। ଏଇଟା ହେଲା ଆମ ବିଲ ଏସବୁ। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଆଉ ଏଇ ରାସ୍ତାରେ ହାତୀ ଯିବା ଆସିବା କରୁଛି। ସେଇଟା ଆମ ଘର, ଏଇପଟେ ହାତୀ ଯିବା ଆସିବା କରୁଛି, କିନ୍ତୁ କେବେ ଆମ ଘର ପାଖକୁ ଯାଇନି କି କିଛି ଆମର କ୍ଷତି କରିନି। କି ଏପଟେ ଧାନ ବି ସେତେବେଳେ ଫଳିଥାଏ, ସେଥିପାଇଁ ଧାନ ବି ନଷ୍ଟ କରିନି କେବେ। ଏତେ ଥର ଯିବା ଆସିବା ଭିତରେ, ହଁ ସେମିତି ଚାଲିବା ଭିତରେ ମଡ଼ାଦଳା ତ ନିଶ୍ଚିତ ହେବ, କିନ୍ତୁ କେବେ ଖାଇକି ନଷ୍ଟ କରିନି କାହାର। ଦେଖନ୍ତୁ କେତେ କୁହୁଡ଼ି ପକେଇଛି ଆଜି। ଆଜି ବି ବହୁତ ଥଣ୍ଡା ଲାଗୁଛି। ଚାଲନ୍ତୁ ଦେଖିବା ମୋ ପୁଅ କ'ଣ ପାଇଁ ଆଜି ଝଗଡ଼ା ଲଗାଉଛି ଝାଇଁ ସହିତ।
ଆଉ ଏମିତି ଦୁଇ ଜଣ ଯାକ ଭିତରେ ଝଗଡ଼ା ଲାଗେ, ପୁଣି ମିଶିଯାଆନ୍ତି। କିନ୍ତୁ ଗୋଟେ କଥା ହେଲା, ଝାଇଁ ମୋ ପୁଅ ସହିତ ନ ମିଶିଲେ ଚଳିବ, କିନ୍ତୁ ମୋ ପୁଅ ତାକୁ ନ ଦେଖିଲେ ପୁରା ପାଗଳ ହେଇଯାଉଛି। ଇଏ ତ ଭାଇ ଭଉଣୀର ସମ୍ପର୍କ। ଏଇ, ଏଇଟା ପଡ଼ିଲା ଏଇଠି, ତାର ଦଉନୁ କଣ ପାଇଁ?
ଖେଳିବି ବୋଲି ଆଣିଥିଲି।
ଦେଇଦେ ତାର, ଦେଇଦେ, ଦେଇଦେ, ଦେଇଦେ ଝାଇଁ।
ବାଲି ସବୁ ତମର ଖସରାଇ ଉଦା ବାଲି କଣ?
ଉଦା ବାଲି ଦେ।
ଦେଇକି କର ନା, ପାଣି ଦେଇକି କର।
ପାଣି ହବନି, ପାଣି ଦେଲେ ଯୋଉ ଭଲ ହବନି।
ହବ।
ହବନି।
ନହେଲେ ସାଙ୍ଗ ଖସରାଇକି।
ଏ ତ ବୋବା ଏଇଟା ବାଡ଼େଇ ପକେଇବ କହୁଛି। ଏଟା ବଦମାସ ଛୁଆ। ସେ କରୁଥାଉ କରୁଥାଉ, ଯାହିଁ ତା ପଳେଇ ଆସେ। ତୁ ତୋ ବୋବାଙ୍କୁ ଡାକିଦେବୁ।
ଆଉ ତୁ ତ ଏଇଠି ଗଲାଠି ପରା, ତୁ ଭାଙ୍ଗିଦେଲୁ, ମୁଁ କଣ କରିବି? ଦେ, କଣ ହେଇଟା? ତୁ ଏଇଟା ଉଦା ବାଲି ଦେଇକି କର।
ଏଇଟା ଆଣେ ତୋର କେକ୍ଟା।
ତ ଟିକେ ବୋଲି ଭାବି ମୁଁ କଣ
ଆଜି କାହାର ହାପି ବର୍ଥଡେ?
ଖେଳୁନି ଏରା, ଖେଳିବିନି ଯାଇକି। ପଳା ତୁ ମୋ ଜାଗାରୁ। ଆଉ ଦେ। ଆରେ, ମୁଁ ଗଲେ ଏଇ ଯାଇ ଭାଙ୍ଗି ଦଉଛି।
କୋଉଟା ଭାଙ୍ଗିଦେଲା? ସେ ତ ବସିଛି।
ସେ ତ ଯାଉଛି ଯାଉଛି, ତୁ ତ ଇଆଡ଼େ ଅନେଇଛୁ, ସେ ଭାଙ୍ଗି ଦେଇଛି। ତାପରେ ଆଉ ଗୋଟେ ନାହିଁ। ତୁ କଣ ଉଦା ବାଲି କାଢିକି ମୁଁ ଖାଇବି ତମର।
ସ୍କୁଲ ଯିବୁ, ଚାଲେ ଖାଇକିନି। ଯିବୁନି? ଆଜି ତ ଅଣ୍ଡାଟା ଦେବେ ଆଜି। ଯିବୁନି କିଲୋ ଯାଇ ଆଜି? ଇଏ ହେଲା ଭାଇ ଭଉଣୀଙ୍କର ସମ୍ପର୍କ। ସେଥିପାଇଁ ସେ ଯେତେ ଝଗଡ଼ା ହେଲେ, ଯାହା ହେଲେ, ଆଉ ଏମିତି ବି ଲୋକ ଅଛନ୍ତି, ହଁ ସେ ମୋ ପୁଅକୁ ମାରିଦେଲା, ମୁଁ ତାକୁ ଦୁଇ ପଦ କଥା କହିଦେବି କି ନାହିଁ, ଆଉ ସେ ତା ଛୁଆ ମୋ ଛୁଆକୁ ମାରିଦେଲା କି ମୋ ଛୁଆ ତା ଛୁଆକୁ ମାରିଦେଲା, ଏମିତି କଳି ଝଗଡ଼ା ହୁଏ। କିନ୍ତୁ ଆମ ଭିତରେ ସେମିତି କିଛି ନାହିଁ, କାରଣ ଆମେ ଜାଣିଛୁ ସେଇ ଛୁଆ ସେଇନା ଲାଗିବେ, ସେଇନା ପୁଣି ମିଶିଯିବେ। ତ ସେ ବି ଏବେ ଏମିତି ଲାଗୁଛନ୍ତି, ପୁଣି 5 ମିନିଟ୍ ଯାଇନଥିବ ପୁଣି ମିଶିଯିବେ। କାହିଁ ଆମେ ଝଗଡ଼ା କରିକି ଆଉ କଳି ଆଗକୁ ବଢ଼ିବୁ, ସେଥିପାଇଁ ଆମେ କିଛି କହୁନୁ କାହାକୁ। ଆଉ ଭାଇ ଭଉଣୀ ସମ୍ପର୍କରେ ତ ସେମିତି ଯେଉଁଠି ଝଗଡ଼ା ଅଛି, ସେଇଠି ବି ସ୍ନେହ ଅଛି, ଭଲ ପାଇବା ଅଛି। ଆଉ ଆପଣମାନେ ବି ବୁଝିଥିବେ। ଆଉ।